ପ୍ରତିଯୋଗିତାରେ ସମସ୍ତ ଯାଦବକୁ କରିଛୁ ପରାସ୍ତ, ଏହା କଣ ସତ୍ୟ ଅଭି?
ହଁ ମା, ଏହା ସତ୍ୟ। ଶାମ୍ବ ପ୍ରଦ୍ୟୁମ୍ନ ଆଦି ଯାଦବଙ୍କୁ ମୁଁ କରିଛି ପରାସ୍ତ।
ସେମାନଙ୍କ ସହିତ ତୁ ଯୁଦ୍ଧ କଲୁ କାହିଁକି? ସେହି ଯୁଦ୍ଧସ୍ଥଳେ ଭାଇ ନଥିଲେ କି?
ଥିଲେ ମା, ବଡ଼ ମାମୁଁ ଥିଲେ। ଯୁଦ୍ଧ ପରୀକ୍ଷା କରିବା ପାଇଁ ବଡ଼ ମାମୁଁ କହିଲେ ଆମକୁ। ଏକା ପକ୍ଷେ ରହିଲେ ଯାଦବେ ସୈନ୍ୟ, ଏକା ମୁଁ ରହିଲି ତାଙ୍କ ବିପକ୍ଷରେ। ଏକା ହୋଇ ମଧ୍ୟ ଗୋଟି ଗୋଟି ଯାଦବଙ୍କୁ ମୁଁ କରିଛି ପରାସ୍ତ।
ଅବାଧ୍ୟ ଅଭିମନ୍ୟୁ, ତୁ ପରା ସେମାନଙ୍କ ଘରେ ଅଛୁ, ସେମାନଙ୍କ ସହିତ କଳହ କରିବା କଣ ତୋର ଉଚିତ?
ମା, ତୁମେ ଏପରି ଧୈର୍ଯ୍ୟର ହୁଅ ନାହିଁ ମା। ଶୃଗାଳର ଭୁକୁଟି କୁଞ୍ଚନେ ଡରିବ ନାହିଁ କେଶରୀ ଶାବକ।
ଆଚ୍ଛା ଦେଖି କିପରି ତୁ କେଶରୀ ଶାବକ?
କଣ ମୋ ସହିତ ଯୁଦ୍ଧ କରିବ ମା?
ସେଥିପାଇଁ ତ ସଜିତ ହୋଇ ଆସିଛି।
ହେଲେ ତମ ବାବାଙ୍କୁ ତ ଯୁଦ୍ଧ ଆସେନି, ତୁମେ ତାଙ୍କ କନ୍ୟା ହୋଇ ଯୁଦ୍ଧ କରିପାରିବ ଧନୁର୍ଦ୍ଧର ପାର୍ଥ ପୁତ୍ର ସଙ୍ଗେ?
ମୋ ବାପାକୁ ଯୁଦ୍ଧ ଆସେନି ସତ, କିନ୍ତୁ ମୁଁ ଯୁଦ୍ଧ ଚାହେଁ ତୋରି ସହିତ। ଯଦି ତୁ ଯୁଦ୍ଧରେ କରିପାରିବୁ ତ ଜାଣିବି ତୁ ବୀରପୁତ୍ର ବୋଲି।
ବେଶ, ଆସ ମା। କହିଲ କହିଲ ମା, ଏ ବୀରର ସନ୍ତାନ କିଏ?
ମୁଁ କହିବି ଅଭି।
ପ୍ରଣାମ ମାମୁଁ।
ବୀର ପୁତ୍ର ତୁ, ଧନ୍ୟ ଧନ୍ୟ ଅଭିମନ୍ୟୁ।
ମାମୁଁ, ମୋର କେତୋଟି କଥାର ଉତ୍ତର ଦେଇପାରିବ?
ଅଭି,
ରହିଅଛୁ ଆମେ ଏଠାରେ। ସମସ୍ତେ କହନ୍ତି ସୋମବଂଶୀ ହସ୍ତିନା ଆମ ରାଜ୍ୟ, ଅର୍ଜୁନ ମୋ ପିତା। ହେଲେ ଆମେ ଏଠାରେ ରହିଛୁ କାହିଁକି? କେଉଁଠାରେ ଅଛନ୍ତି ମୋ ପିତା?
ତୋର ଜ୍ୟେଷ୍ଠତା ତ ଧର୍ମ ଯୁଧିଷ୍ଠିର ଭାଇ ଭାର୍ଯ୍ୟା ନେଇ ବୁଲୁଛନ୍ତି ବନେ।
ମାମୁଁ, ମୋ ମା ସୁଭଦ୍ରାଙ୍କୁ ଆଣିଲ ଏଠାକୁ, ବଡ଼ ମା କାହିଁକି ବୁଲୁଛନ୍ତି କାନନ ମଧ୍ୟରେ?
ତୋର ବଡ଼ ମା ଦ୍ରୌପଦୀଙ୍କୁ ପଶା ଖେଳେ ହାରିଥିଲେ ଧର୍ମ। ସଭା ମଧ୍ୟେ ତାଙ୍କୁ ବିବସନ କରାଇ ରାଜା ଧୃତରାଷ୍ଟ୍ର ପଠାଇଛି ବନେ।
ମାମୁଁ, ମୋ ମା ବଡ଼ ମାକୁ ବିବସନ କରିଥିଲା ପାପୀ ଦୁଶାସନ।
ଦୁଶାସନ ଯେ ଭାରି ପରାକ୍ରମୀ, ତାକୁ କ'ଣ ମୁଁ ବଧ କରିପାରିବି?
ମାମୁଁ, କୁହ ନାହିଁ ମିଥ୍ୟା ସ୍ଥଳୀ ବାଣୀ। ତୁମ ମା ଦେବକୀକୁ ଅପବାଦ ଦେଲା ବୋଲି କଂସ ଦେବତ୍ରାସ କଂସକୁ କରିଛ ନିଧନ। ଆଉ ଛାଡ଼ ଦୁଃସାହସ ହୋଇଲ ଦୁର୍ବଳ। ମୋର ମା ଦ୍ରୌପଦୀର ଦୁଃଖ ଦେଇନାହିଁ ତୁମର ହୃଦୟରେ, ତେଣୁ ପାପି କରି ଦୁଶାସନ ଜୀବନ ଘେନି ରହିଛେ ଜୀବନ।
ଅଭି
କୃଷ୍ଣ ବିବସନ କାଳେ ନଥିଲେ କି ପଞ୍ଚୁ ପାଣ୍ଡ ପୁତ୍ର?
ଥିଲେ, କିନ୍ତୁ ଧର୍ମରାଜ ଭয়ে ନିରୁପାୟ ସର୍ବେ।
ନିରୁପାୟ ସର୍ବେ। ତୁମ ମା ଦେବକୀଙ୍କୁ ଭୀମ ମା କୁନ୍ତୀକୁ ଯଦି ରଜା ସଭା ମଧ୍ୟେ ଉଲଗ୍ନ କରିଥାନ ପାପି ଦୁଶାସନ, ବୁଝି ପାରିଥାନ୍ତ ସତ୍ୟେ। ଆଉ ଛାଡ଼ ଧର୍ମରାଜ ବାକ୍ୟରେ ବୃକୋଦର ଛିନ୍ନ କରିଥାନ ପାପି ଦୁଶାସନ। ନୁହନ୍ତି ତୁମର ଜନନୀ ଅଭିମନ୍ୟୁର ମା, ତେଣୁ ପାପି କରି ଦୁଶାସନ ପ୍ରାଣ ଘେନି ରହିଛେ ଦ୍ରୌପଦ।
ଅଭିମନ୍ୟୁ ଶାନ୍ତ ହୁଅ ବାବୁ। ଅନଳ ସମ୍ଭବ ତୋର ବଡ଼ ମା, ତାକୁ କି ଛାର ଦୁଶାସନ କରିପାରିବ ଉଲଗ୍ନ? ସତୀ କୋପାନଳେ ଜଳିଗଲା ହସ୍ତିନା କଟକ। ରାଣୀ ଭାନୁମତୀ ଆସିଲେ ଉଲଗ୍ନ ହୋଇ ଆସିଲେ ରାଜସଭା ମଧ୍ୟେ। ଅଭିମନ୍ୟୁ ତୁ ଯାଅ ବାବୁ, ମା ତୋର ଯାଉଛି ପଶ୍ଚାତେ।
ଆସୁଛି ମା, ଆସୁଛି ମାମୁଁ।
କଣ ଦେଖୁଛ ଭାଇ?
ତୋର ପୁତ୍ର ଅଭିମନ୍ୟୁକୁ, ଶିଶୁ ସେ ଜାଣେ ନାହିଁ ସଂସାର ନିୟମ, ତଥାପି ଶୁଣି ମାତା ଅପମାନ ସ୍ଫୀତ ହୁଏ କ୍ରୋଧେ।
ଭାଇ, ଶିଶୁ ସେ ଚପଳ ମାନେ ସେ କହିଛି ଦ୍ରୋହ, କ୍ଷମା ଦିଅ ତାକୁ।
ଅଭିମନ୍ୟୁ ମୁଗ୍ଧ ଆଜି ଦ୍ୱାରକାଧିପତି, ହର୍ଷ ପ୍ରାଣେ କରେ ଆଶୀର୍ବାଦ। ବଂଶର ମର୍ଯ୍ୟାଦା ରଖୁ ତୋର ପୁତ୍ର ଅଭିମନ୍ୟୁ।
ଭାଇ।
କଣ କିଛି କହିବୁ ସୁଭଦ୍ରା?
ହଁ ଭାଇ, ବଡ଼ ଭାଇ ବଳରାମ କନ୍ୟାକୁ ଅଭିମନ୍ୟୁ ସାଥେ।
କଣ ବିବାହ ଦେବୁ ନା?
ହଁ ଭାଇ, ମୋର ଆଶା କଣ ପୂର୍ଣ୍ଣ ହେବ?
ନିଶ୍ଚୟ ନିଶ୍ଚୟ ପୂର୍ଣ୍ଣ ହେବ। ଯାଅ, ରୁହସ୍ତୁ ନିଶ୍ଚିନ୍ତରେ। ନିଶ୍ଚୟ ଶଶିରେଖା ପୁତ୍ର ବଧୂ ରୂପେ ଲଭିବୁ ତୁ